କବିତା ମହାପୁରୁ। ମହାପୁରୁଙ୍କର କଥା କହୁଛେ ଏଇଟା। ବ୍ରହ୍ମା ବୋଲି ଜଣେ ବାପ ଥିଲା ଆଉ ପୁଅ ନାଁ ହଉଛେ ଧର୍ମୁ। ଆଉ ଦୁଇ ବାପ ପୁଅ ଭିତରେ ଏଇଟା କଥା ହଉଛନ୍। ଆଉ ଦୁଇ ବାପ ପୁଅ ଭିତରେ ଏଇଟା କଥା ହେଇକରି ବ୍ରହ୍ମା ଏଇଟା ତାର ପୁଅକେ ଏଇଟା କହୁଛେ। ବ୍ରହ୍ମା କହୁଛେ, ଶୁଣରେ ପୁତା, ମହାପୁରୁ ଗୁଣ କଥା। ବ୍ରହ୍ମା କହୁଛେ, ଶୁଣରେ ପୁତା, ମହାପୁରୁ ଗୁଣ କଥା, ବୁଝି ବିଚାରି ମନେ ରଖବୁ, ନାଇଁ ଭୁଲବୁ ବେଟା, ନାଇଁ ଭୁଲବୁ ବେଟା। ବ୍ରହ୍ମା ଏଇଟା ମହାପ୍ରଭୁ ଗୁଣ ଚଲନ କଥା ତାର ପୁଅକେ କହୁଛେ। ଶ୍ରଦ୍ଧା ଭକ୍ତି ନିର୍ମଳ ଭାବେ ମନ ତନ ସମର୍ପିଲେ ମହାପ୍ରଭୁକେ ତୁଇ ପାଇବୁ ବେଟା, ଯୋଗ ଧ୍ୟାନ ତପ ବଲେ। ଗାଲି ସହେସି, ଗର୍ବ ନାଇଁ ସହେ, ସତ୍ ଶାନ୍ତି ତାର ଗୁଣ, ଭାବ ରସିଆ ମନ ବସିଆ, ନିରାକାର ସେ ଶୁନ। ଜଗତ କର୍ତ୍ତା ସର୍ବଦାତା ସବୁ କରୁଛେ ଦାନ, ପାନି ପବନ ଆରୁ ଜୁଏ ଠାନୁ ବି ପୃଥିବୀ ଆସମାନ। ଭାବର ଭୁଖା ନଟଖଟିଆ ଇଟା ତାର ସ୍ୱାଭିମାନ ଏ। ଭାବକେ ନିକଟ ଅଭାବକେ ଦୂର, ଇଟା ତୁଇ ସବୁ ଜାନ ଏ। ଧୂପ କୁହୁଲା ସାତ୍ବିକ ଭୋଗ ଇଟା ସବୁ ତାର ଆହାର ଏ। ସବୁ ରୂପକେ ଧରି ପାରସି ସେ, ପାଲନ କର୍ତ୍ତା ହାରେ। ମଦ ଶିକାର ସେ ନାଇଁ ଖାଏ ବାବୁ, ପରଛା ଇମାନଦାର ଏ। ସାଧୁ ସଙ୍ଗନେ ବିହାର କରସି ସେ, ଦୁଷ୍ଟକେ ପରହାର, ଦୁଷ୍ଟମାନକେ ପ୍ରହାର କରସି। ଚାଟି ମକରାନୁ ଛପନା କୁଟି ଯେବେ କରିଛେ ବାସ, ସେ ଚାହିଁଲେ ପତର ନି ହଲେ ସବୁ ହେବା ବିନାଶ। ମାରି ପାରସି, ତାରି ପାରସି, ବଢ଼େଟେ କଳାକାର, ତା ଠାନୁ ବଡ଼ କେହି ନାଇଁନ ସଂସାର ସେ ସାରେ। କେନ୍ତା ଯେନ୍ତା କରମକେ ହେନ୍ତା ଫଲ, ଇଟା ବିଧିର ବିଧାନ ଏ। ନାଇଁ ଦେଖିକରି ସବୁ ଦେଖୁଛେ, ମାୟାବୀ ସେ ବଲିଆନ ଏ, ଆଉ ସେ ବିଦ୍ୱାନ ବି ଏ। ସମାନ ନଜରନେ ସବକେ ଦେଖସି, ନାଇଁ କରେ ବେଇମାନ। ଆଉ ବାବା ହଉ କି ଅସୁର ହଉ, ତାର ଲେଖେ ସଭେ ସମାନ। ମାରନ୍ ତାରନ୍ ହରନ୍ ବିଦ୍ୟା ତାହାକେ କାଏଁ ଅଜନା, ଯୋଗ ନିଦ୍ରାନେ ଶୁଇଥିଲେ ବି ସବୁ ତାହାକେ ଜନା। ଜନମ ନାଇଁ କି ମରଣ ନାଇଁ, ଅଛେ ଘଟେ ଘଟେ ବସି, ଯେନ୍ତା କରମକେ ହେନ୍ତା ଫଲ ମନ ଜାନିକରି ଦେସି। ମନ ଜାନିକରି ଦେସି ବାବୁରେ, ମନ ଜାନିକରି ଦେସି। ବିପଦ ଆପଦ ସମ୍ପଦ ବେଲେ ସବୁବେଲେ ଡାକୁଥିଲେ ତ ଭକତ ବୋଲି ଆହା କରସି ସେ, ଦୟା କରସି ସେ ବେଲେ ତ। ଦୟା ଧରମ ନିଷ୍ଠାବାନକେ କରୁଥିସି ସେ ଆହା, ଦୟା ଧରମ ନିଷ୍ଠାବାନକେ କରୁଥିସି ସେ ଆହା। ଭକତ ବନ୍ଧୁ କୃପା ସିନ୍ଧୁ ନାମ ବହିଛେ ଯାହା। ସଚିତାନନ୍ଦ ମହାପୁରୁଷେ ଘଟେ ଘଟେ ତାର ବାସ, ମଝିଆ ଆଖି ନଜର କଲେ ଡଗରେଇ ଦେଖିଲେ ବାବୁରେ ହେବା ତାର ପ୍ରକାଶ। ଭଗବାନ ଗୁଟେ ଅଦୃଶ୍ୟ ଶକ୍ତି, ଜାନବୁ ଅନୁଭବ ବଲେ ତ। ସଦ୍ଗୁରୁ ସେବଲେ ସବୁ ଜାନବୁ, ବୁଦ୍ଧି ଜ୍ଞାନ କୌଶଲେ ତ। ଚାହିଁଲେ ଚକେଲେ ଗଲେ ମଡ଼ା ତାର ମାୟା ସଂସାରେ, କହିଲେ କଥା ଗାଇଲେ ଗୀତା ଅଶେଷ ମହିମା ତାରେ। ଧର୍ମ କହୁଛେ, ଇହେ ବାପରେ ବାহ ବାହ, ମହାପ୍ରଭୁ ବଡ଼େ ଚମତ୍କାର ହେ। ମହାପ୍ରଭୁ ଏଡ଼େ ବଡ଼ ଲୋକ ନି ଜାନି ଗୋ ବୁଆ, ସିଏ ବଡ଼ ଆବିଷ୍କାର ହେ। ଧର୍ମ ମହାପ୍ରଭୁ କଥା ଶୁନିକରି କୃତକୃତ ହୋଇଗଲା, କାବା ହୋଇଗଲା। ଫେର ପଚାରୁଛେ ତାର ବୁଆକେ, ବୁଆ ଗୋ ବୁଆ, ଇ ସାଂସାରିକ ମହାମାୟାନ ଫସି କରି କେନ୍ତା ଢଙ୍ଗେ ମୁକୁଲି ହେବା, ଇ ସଂସାରର କଥା ପଦେ ଅଧେ କହିଦେ ନ ଗୋ ବୁଆ। ଇ କଥା ଜାନବାର୍ ଲାଗି ମନଟା ବଢ଼େ ବ୍ୟାକୁଲ ହଉଛେ ଗୋ ବୁଆ। ବ୍ରହ୍ମା କହୁଛେ ଏଇଟା। ବ୍ରହ୍ମା କହୁଛେ, ଶୁଣରେ ବେଟା, ହିଂସା ହକାର ଛାଡ଼ି ଦେବୁ ପୁତା, ଆସି ଅସତ୍ୟା ହେବୁ ନାହିଁ, ଆରୁ ସଧର୍ମେ ଚଲିଲେ ବାବୁରେ ସାହା ହେବେ ଭାବଗ୍ରାହୀ, ବାବୁରେ ସାହା ହେବେ ଭାବଗ୍ରାହୀ। ଚୁରି ନାରୀ ହତ୍ୟା ମିଥ୍ୟା ଇଟା ଅଲକ୍ଷ୍ମା କାମ ଏ, ଆଉ ଇଟା ଖେଲଲେ ଫଟା ପିନ୍ଧବୁ, ସଟା ଖେଲଲେ ଫଟା ପିନ୍ଧବୁ, ଇ କଥା ସବୁ ଜାନ ତୁଇ, ଇ କଥା ସବୁ ଜାନ। ମତୁଆଲ ହୋଇ ବୁଲଲେ ବାବୁ ଇଜତ ମହତ ସରସି, କୁକୁର ଗୁଟେ ବି ନାଇଁ ଦିଏ ଭୋ ଭୋ ହୋଇ ଗଙ୍ଗାସି, କୁକୁର ଗୁଟେ ବି ଇ ବାଟ ନେଇ ଦିଏ ଭୋ ଭୋ ହୋଇ ଗଙ୍ଗାସି। ଜନମ ମରଣ ଦୁଇ ଦିନିଆ ମିଛ ମାୟା ସଂସାର, ଯେନ୍ତା କରମ ହେନ୍ତା ଫଲ, ବାବୁ, ବାକି ସବୁ ବେକାର। ସାଧୁ ସଙ୍ଗେ ସାଙ୍ଗ ହେଲେ ମିଲସି ବଢ଼ିଆ ଫଲ, ଅସତ୍ୟା ନେ ସାଙ୍ଗ ହେଲେ ହେବୁ ତୁଇ ଅସତ୍ୟା ଗୁଲମାଲ। ଦୟା ଧରମ ସତ୍ କରମ ଇଟା ବଢ଼େଟେ କଥା, ମେହନତ କରି ଝାଲ ପୁଛଲେ ସବୁ ମିଲସି ବେଟା। ସତଗୁରୁ ନେ ଭେଟ ହେଲେ ପାଇବୁ ଦିବ୍ୟ ଜ୍ଞାନ, ଅସତ୍ୟା ସଙ୍ଗେ ମିଶଲେ ବାବୁ ଭେଟ ହେଲେ ହେବୁ ତୁଇ ବେଇମାନ। ସତଟା ଶୁକଲ ମିଷ୍ଟା କଲା, ସତର ପୁଅ କେଭେ ନି ମଲା, ମା ମ ହୁରଗୁନି ହେବୁ ତୁଇ। ଆଉ ଜାନି ଶୁନି କରି ମିଞ୍ଚି କଲି ଖାଇବୁ ବାବୁରେ, ବଡ଼େଟେ ବଡ଼େଟେ ପଡ଼ବୁ ତୁଇ, ବାଟେ ପଡ଼ବୁ ତୁଇ, ବତରେ ପଡ଼ବୁ ତୁଇ। ତିନଖିଆ ଭୋଲା ବାବାର ନାମ ସୁମରନ କରି ଗଣେଶ ମେହେର କୁଶଲି କବିତା ଲେଖେ ଭାବି ବିଚାରି, ଲେଖେ ଭାବି ବିଚାରି, ଲେଖେ ଭାବି ବିଚାରି। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଗୀତଟା ପସନ୍ଦ ଲାଗଲେ କି ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ, ମୋର ବିନତି। ନମସ୍କାର, ନମସ୍କାର, ନମସ୍କାର।